ରାଜ୍ୟର ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବଲାଙ୍ଗୀର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଧୀରେ ଧୀରେ ବଲାଙ୍ଗୀରରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ବଲାଙ୍ଗୀର ପୌରପାଳିକାର ୱାର୍ଡ ନମ୍ବର 5ର ହାତୀଶାଳପଡ଼ାରେ ଆଜି ପୁଣି 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 61ରେ ପହଞ୍ଚିଛି। ସାରା ସହରରେ କରୋନା ସଂକ୍ରମଣ ନେଇ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।